ଏଟା ନୂଆ ଡଣ ପାର୍ଟିରେ ହେବା।
ହଁ।
ହଁ, ଆମର ରଥି ଖୁରା କହିବେ ଆର୍ ଆମର ଏକାଡେମୀ କେ ଯିବେ।
ହଁ।
ହଁ, ସେ ଡଣର ନା ହେବା କାଁ ଜାଣିଛ ତା ବାବରେ? ହଁ।
ରୁଦ୍ରକାଳୀ।
ରୁଦ୍ରକାଳୀ ଡଣ ହେବା।
ହେନ୍ତା।
ରୁଦ୍ରକାଳୀ ଡଣ ବାହାରବା, ଏଇ ଭିତରେ ଆମର ଏକାଡେମୀରୁ ଫେନ୍ ଜନ୍ମ ହେବା। ତ ତେଣୁକରି ଗଦୁତି ତାକୁ ଏଥକୁ ଉପାୟ କର ବହନ, ମନେ ସୁମରି ବିଧାତା ବଚନ।
ସରିଗଲା। ଆନବ ଆନବ।
ଆଗୋ
ଆଗ ମନେ ମନେ ହସି ବୋଲନ୍ତି ଦୂତୀ, କହ କାହା ଠାନେ ବୋଲି ଶ୍ରୀମତୀ, ତପସ୍ୟା କରିବି ମୁଇଁ। ଆର୍ କହିବି ବଚନ ମୁନି ବିଧାନର ବାପତନ କଲା ହେଲେ ତୁମକୁ ଯଦି ମେଟାଇ ମନ।
ତଥାପି ତମେ ଜାଣିବା ତାଲ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ ସୁନ୍ଦର।
ରତ ରତ ଭଗା।
ହଁ।
ହେ ଆଧା ବେଲୁ ହେ ମୋର ମକର ଘର କଥା କହୁଛୁ,
ଆର ଯ। ଏ ମୋ ରାଧା କହ।
ହଁ।
ହେ ମଣିପୁରର କଥା
ଏ ମୋ ରାଧା ଟିକେ କହିଦେ।
ହଁ, ମୋ ରାଧା ନାରୀର କଥା କହୁଛେ।
ଏ ରାଧା ଟିକେ କହ।
ଭଗା।
ହଁ।
ଆର ଦୁଟା କଣ ଦଉଛ?
ଅଛି ମନୁଷ୍ୟ।
ହଁ, ପେଳ ନାହିଁ।
ତ ତମର ସୁନ୍ଦରୀ ହେ ମୋ ରାଧା ମାଇ କେନ ଗାଛନ୍ ଜାଣିଛ ନା?
ହେ ଯମୁନା ଘାଟ।
ହେ ଯମୁନା ଘାଟେ କଦମ ତଲେ ଯେନ୍ ଘାଟେ ନାଇଁ ପଡିଛେ, ହେ ଯମୁନା ଘାଟେ ଗାଛନ୍ ମୋର ଧନା।
ଅଙ୍ଗୁର ଆନବ ଯ।
ଆର ହେନେ ଗୋଟେ ପଥରଟେ ପଡିଛେ, ଦେଖିଛ?
ହଁ, ପେଳ ଯ ବଜ।
ହେ ଗଡ଼କିଟା ଗୁଟେ।
ପଥରଟେ ନାଇଁ ପଡିଛେ?
ହଁ କି।
ହେ ପଥର ତାକୁ ରେଡି ନା ରଖିଏ ତ ହେ ତାଙ୍କର ଗାଧଲା ଘାଟର ହେ
ରହ ତ ଏଠି। କିସ ଏଡ଼କି
ହଁ।
ପଥର ସାଙ୍ଗେ ସମାନ ନାଇଁ ନ।
ଡାକୁଛୁ?
ଏ ଇ କଥା ଇ ରେଡ଼ା ଖୁଲିନ କେ ବୋଲୁଛ?
ତମକୁ କହିଲି।
କାହା କାছে?
ଇ ଚମକ ପ୍ରେମ ଆଜି ମୋର ଖାତା ଦେଖିଛୁ?
ହଁ।
ଆହା।
ନାଇଁ ଦେଖି।
ମୋର ଆକାଉଣ୍ଟ ଚେକ୍ କରିଛୁ?
ତୁମର କାଁ ଦରକାର?
ନାଇଁ ନାଇଁ, କେ ଜାନେ କା।
ବାବା ସବୁ ମୁଇଁ ଚେକ୍ କରছি।
ତୁଇ ଚେକ୍ କରିଦେ। କହ ତ, କହ ତମର ଖାତା ବିଷୟରେ କହ।
ହଁ। ସେ ଗୁଠେ ନାଇଁ ନ ଗୁଠେ ଗୁଠେ।
ହଁ।
ଏ ମାଝେ ହେତି ଛାତିରେ ଦମ ଅଛି, ହେତି ଟ୍ୟାଲେଣ୍ଟ ଅଛି।
କାଁ ହେଲା ଯେ?
ତିନିଟା ଘର ଛାଡ଼ି।
ତମେ
ହୋଇ।
ଇ ମା ଗୋ।
ତିନିଟା ଘରୁ ଛାଡ଼ି ହେଲନ।
ତିନିଟା ଘର ଛାଡ଼ି।
ହଁ, ହେତି ଟ୍ୟାଲେଣ୍ଟ କାହାରି ନାଇଁ ଗୋ।
ଚାରିଟା ଘର ଆଣିବି।
ଧନ୍ୟ ମା।
ଚାରିଟା ଘରୁ ବି ରାଣ୍ଡି ହେଲନ।
ଫାଲତୁ ଗଲା ଲାଖ ଆର୍ ଗୁଟେ ଦେଖ।
ତୁଇ ବୋଲିକିରି।
ହଁ।
2 ବର୍ଷ 3.5 ଭଗବାନ ଦେଇଛି।
ମା ଗୋ ମା।
ହଁ।
ଷାଠେ ଯାଇକି ଶ୍ୱଶୁର ବୁଢ଼ା ଦେଖ ଚେହେରାଟା ଆପଣ ବାଗିଛି।
ବା ଗୋ ମା ଗୋ।
ଆଠଟା ରେଡି ହେଲେ ମୋର୍ ଛାଡ଼ ଦେ।
ରା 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 ରା।
ବାବୁ।
ତମେ ବି କେତେ କେତେ ସୁନ୍ଦରୀ ଅଛ ଯେ କାଁ କରବ ମୋର ଧନା। ମୋର ମନ ତ ରାଧା ଠାନେ ଅଛି। ଆଗ ବିଶେଷ ଅଟନ୍ତି ଗୋ ରାଜଦୁହିତ। ଆଗ ତା ପାଶକୁ ଦୂତି କର ତୁରିତକୁ ବୋଟ ରାଜ ତନୟ। ଆର କହିବ ବୁଝାଇ ଗୋ ଆଣି ଦେବୁ ରାଏ। ଦୂତିକା ଗୋ সোনা ମୁହିଁ ଚାନ୍ଦ ମୁହିଁ ମତେ ଅନଙ୍ଗ ଦେ ଲାଡ଼ି ଦହି। ଦୂତିକା ଗୋ সোনা ମୁହିଁ ଚାନ୍ଦ ମୁହିଁ ମତେ ଅନଙ୍ଗ ଦେ ଲାଡ଼ି ଦହି। ମୋର ରାଧା ମାଇ ଆଣି ଦେବ ଧନ, ହେଥିଲାଗି ତୁମକୁ ମୁଇଁ ଡାକିଲି ମୋର ସୁନା।
ବାବୁ ଗୋ।
ହଁ।
ହେନ୍ତାରେ କଥାରେ ପଚରାମି।
ମତେ ଫେର କାଣା ପଚରାଲେ ଯାଇକିରି?
ହୋଇ।
କାଣା ପଚରାବା ମୋର ଧନ?
ମାମୁ ଗୋ, ହେନ୍ତାର କଥାରେ ପଚରାମ ନାଇଁ କା?
ଛୁଆଲୁ ରେ ମାନେ ପଚରା।
ଆଚ୍ଛା, ଆମେ କା ସମୟ ହେଲା ପରେ ଗୋ। ହୋଇ। ଆନନ୍ଦ ସୀତ କଳା କହ୍ନେଇ ଆଜି କଥାଟେ ପଚାରିଲେ ଦେବ ବୁଝାଇ ଗୋ। ଆନନ୍ଦ ସୀତ କଳା କହ୍ନେଇ ବା ନନ୍ଦ ସୀତ ନୀଳମାଧଇ। ମୁଇଁ ତ କଥାଟେ ପଚାରିଲେ ଦେବ ବୁଝାଇ ଗୋ। ନନ୍ଦ ସୀତ କଳା କହ୍ନେଇ ବା ନନ୍ଦ ସୀତ ନୀଳମାଧଇ। ମୁଇଁ ତ କଥାଟେ ପଚାରିଲେ ଦେବ ବୁଝାଇ ଗୋ। ନନ୍ଦ ସୀତ କଳା କହ୍ନେଇ ବା ନନ୍ଦ ସୀତ ନୀଳମାଧଇ। ମାମୁ ଗୋ, ଗୋଟେ କଥା ଦିହିକାରେ ଶୁଣିଥିଲି, ଆଜି ଦି ଆଖିରେ ଦେଖୁଛେ। ହେଲେ କଥାରେ କାଁ ଅଛି ବୋଲି ଜାଣିଛ? କଥାରେ କାଣା କହିଛ? ଆରେ ଉଚ୍ଚ କୂଳେ ଜନ୍ମ ହେଲେ କିସ ପ୍ରୟୋଜନ, ଆର୍ ଗୁଣ।
ହେବାରୁ ସେ ନୁହେଁ କାରଣ।
କି କହୁଛ ଗୋ?
ବଡ଼ ଘରେ ଜନ୍ମ ହେଇଛ, କୋଠା ବିଲ୍ଡିଂ ଘରେ, ବାପା ମା ଧନ ସମ୍ପତ୍ତି ଅଛି, ହେଲେ ମାନବିକତା ବୋଲିକିରି କିଛି ନାଇଁ ନ।
ହଏ। ବେ। ହଏ। ନାଇଁ ନ।
ହଁ, ମାଇକେ ଭଲ ପାଏସନ୍, ମାଇକେ ଇ ଆମର ସମାଜ ସବୁବେଳେ ମା ସମ୍ମାନ ଦଉଥିସି।
ବେ।
ମାଇକେ ଭଲ ପାଏସ ବିନ ମହତିଆ ବିନ ରକ୍ତିଆ, ଛି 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 ଛି।
ଫୋ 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 ଫୋ, ସବୁ ଯଦି ମା ବଲବା, ସବୁ ଯଦି ମାଇ ବଲବା, ଆର୍ ବିହା ହେବ କାହାକେ?
ଓକରା ଖୁରା। ଦିଲା ହେ ରହିନୁ।
ମୁଇଁ ମରି ଯାସି ରେ ମା।
ନାଇଁ ମୋର, ନାଇଁ ମୋର, ତମ ଠାରୁ ମୋର କାମ ଅଛି ତା।
ନାଇଁ ମୋର। ତାର କେ
ହେନ୍ତା କା।
ହଁ
ଦେଲା ମୋରି।
আর ରାଧା କେତେ କହେ ମାଇ ମାଇ ସଙ୍ଗେ ପିରତି କାହିଁ ବା, ମାଇ ସଙ୍ଗେ ପିରତି କାହିଁ। ରାଧା କେତେ କହେ ମାଇ ମାଇ ସଙ୍ଗେ ପିରତି କାହିଁ ବା, ମାଇ ସଙ୍ଗେ ପିରତି କାହିଁ। ହେ আমার ମାଙ୍କର ଭଲା ବୁଦ୍ଧି ନାହିଁ ହେଲା। ଏ ପିଲା, ଆମେ ସିନା ନାରୀ ବଳକେ ପାଣି ବଳା ବଲସନ୍,
ହଁ ହଁ, ଆରେ କେନଟା ପଳାଲେ ହାଡ଼େ ଗଲା
ତୁମେ ତ ସ୍ୱୟଂ ନାରାୟଣ ଭଗବାନ, ତୁମେ ସେ ଗୋପ ବିହାରୀ ବିଷ୍ଣୁ, ତୁମେ ସେ ଜଗତର ନାଥ ଜଗନ୍ନାଥ ସ୍ୱାମୀ, ତୁମେ ସେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ।
ନିଜେ। ହଁ ହଁ ହଁ,
ଇ ଗାଁ କେ ଶିକ୍ଷା ଦେଇ ଯାଇଛ କା?
କାଣା ଶିକ୍ଷା ଦେଇছে?
ଇ ଏରିଆ କେ ଶିଖାଇ ଯାଇଛ କା ବୋଲছি?
କାଣା ଶିଖାଲି?
হ্যাঁ, মোর ମାଇକେ ମୁଇଁ ଭଲ ପାଉଛି।
ହଁ,
ଆଗୋ ହେ ଆଲା ବେଲୁ କହୁଛି ରେ, ହେ ଦଣ୍ଡ ମହର୍ଷି ଦଣ୍ଡ ରତ୍ନ ଆଇଛେ, ଚାଲ ରେ ଟୋର ଦେଖି ଯିମା।
କାଁ ଅଛି?
ଛୁଆ ପିଲା ଧରି ଧରିକି ନର୍ଦିଛନ୍।
ହଏ।
হ্যাঁ, ଦେଖ ତ ଧଙ୍ଗରା ମାନେ ବାଇକ୍ ଧରି ଧରିକି ନର୍ଦିଛନ୍।
ହଏ।
ଆଗୋ ତୁମର ବଡ ଭାରି ଜ୍ଞାନୀ ଆଇଛେ, ବିହନ ପର ଗୁଟେ ଗୁଟେ ଦଉଛେ, ବାର୍ତ୍ତରା ତରା ଜଗାବ ନେଇ ତ।
ହଏ, କଦଳୀ ପୁଟା ଗୋଟେ ଗୋଟେ।
ଗୋଟେ କଥା ତମ ଆଡ଼େ ନାଇଁ ନୁହେଁ, ଏଇଟା ଆମର ବୌଦ୍ଧ ଆର ସୋନପୁର ସମାନଟା।
ବେ।
ତମର ହେ ସମ୍ବଲପୁର ଏରିଆ କେ ଆମର ଇଆଡ଼ର ବିହନ ପଡ ଦଉଛ ହେଲା।
ହେନ୍ତା କା ଯଦି ଭଗବାନ ହେଇକିରି ନିଜର ମାଇକେ ଭଲ ପାଇବ, ଇଏ ଆମର ମାନବ ସମାଜ ତୁମର କାଣା ଶିଖବେ, ତୁମର କାଣା ଶିକ୍ଷା ପାଇବେ?
ହଁ ହଁ ହଁ
ଭଗବାନ ହେଇକିରି ତାର ମାଇକେ ଭଲ ପାଇଲା ଯେ କିଛି ନାଇଁ ହେଲା, আর ଆମେ ଭଲ ପାଇଲେ କଣ ହେବା ବଲବେ?
ଦଣ୍ଡ।
ହଁ
আর ଦିନର ଦୁଇ ପହରେ ନର୍ଧି ନର୍ଧି ଭଲ ପାଇବେ, ନର୍ଧେଇ ନର୍ଧେଇ କରି ହେଲା।
ହଁ, ଗୋ ଠିକ କହୁଛ।
ଇ ଗାଁ କେ ଶିଖାଇ ଯାଇଛ।
ଆରେ ଭଗବାନ ଭଲ ପାଇଲେ କିଛି ନାହିଁ, ତାଙ୍କଟା ଲୀଳା।
ଲୀଲା।
ଆଉ ତମେ ମାନେ ଯଦି ଭଲ ପାଇବ ବୋଇଲେ କାଣା ଉପରେ?
ହଁ। ଗୋଡ଼ବା କିଲା।
ହଁ ହଁ
ତୋଲେ ତମେ আর କାହା ନେବ।
আর আমার ମାନଙ୍କର ଭଲା ବୁଦ୍ଧି ନାଇଁ ହେଲା, আর ତୁମର କେନ୍ତା ଧର୍ମ କର୍ମ ନାଇଁ ଗୋ, ନନ୍ଦ ସୁତ ଗଲା କହ୍ନାଇ ବା, ନନ୍ଦ ସୁତ ନୀଳମା ଧଇ। ମୁଇଁ ତ କଥା ପଚାର ଦେବ ବୁଝାଇ ଗୋ, ନନ୍ଦ ସୁତ ଗଲା କହ୍ନାଇ ବା, ନନ୍ଦ ସୁତ ନୀଳମା ଧଇ। ବାବୁ ଗୋ,
ହଁ
আর ମାଇ ସଙ୍ଗେ ପିନତି ଭାବ କାହିଁ ପାଇଁ ମାଧବ ବା, କାହିଁ ପାଇଁ ମାଧବ, କାହିଁ ପାଇଁ ମାଧବ। ମାଇ ସଙ୍ଗେ ପିରତି ଭାବ କାହିଁ ପାଇଁ ରଖ ମାଧବ, କାହିଁ ପାଇଁ ରଖ ମାଧବ, କାହିଁ ପାଇଁ ରଖ ମାଧବ। ଆରି କଥା ମତେ ବୁଝାଇ କହେଲେ, আর କହୁଛେ ବିପିନ ଶୁଣବି ମୁଇଁ ଗୋ, ନନ୍ଦ ସୁତ ଗଳା କହ୍ନାଇ ବା, ନନ୍ଦ ସୁତ ନୀଳମା ଧଇ। ମୁଇଁ ତ କଥା ପଚାରେ ଦେବ ବୁଝାଇ ଗୋ, ନନ୍ଦ ସୁତ ଗଳା କହ୍ନାଇ ଗୋ, ନନ୍ଦ ସୁତ ନୀଳମା ଧଇ।
ବାବରେ ତାରାମଣି, ଆମର ଦୂତିକା ବୋଲି ପ୍ରଶ୍ନ କଲେ ଜାଣିଛ ତା? ମାଇ ସଙ୍ଗେ ପିରତି ଭାବ କାହିଁ ପାଇଁ ରଖ ମାଧବ।
ମାଇକେ ତ ଆମର ସମାଜ ମା ବୋଲି ସମ୍ମାନ ଦଉଛି। ମା ଯାହା ଆର୍ ମାଇ ତାହା, ତାଙ୍କର ସଙ୍ଗେ ଭଗବାନଙ୍କର ପ୍ରେମ ପ୍ରୀତି କାହିଁକି ହେଲା? ଏଠି ସୁନ୍ଦର ପ୍ରଶ୍ନଟେ କରିଛନ୍। କିନ୍ତୁ ଏଇଟା ଭଗବାନଙ୍କର ନାଁରେ ଗୋଟେ କଳଙ୍କ ଅଛି, କଳଙ୍କ କଣ୍ଟାଟେ ଅଛି। ଇ କଣ୍ଟାଟା ଆଜି ମୁଇଁ କାଢିଦେମି ମୋର ଦୋଷୀ।
ହଁ।
ବାବରେ, ରାଧାକେ ତ କହେସ ମାଇ ଆର୍ ମାଇର ସଙ୍ଗେ ପ୍ରୀତି କାହିଁ? ବାବରେ, କାଁ କରି ତାଙ୍କର ମାଇ ସଙ୍ଗେ ପ୍ରୀତି ଭାବ ରଖିଲେ ଆଜି ଟିକେ ବୁଝେଇ ଦେବାକେ ପଡବା। ବାବରେ, ଆର୍ ଗୋଟେ ଦୁତି କଥାଟେ କହିଲେ ଯେ ମତେ ବାଧି ଗଲା। କାଁ କହିଲେ ଜାଣିଛ ତ? ଆରେ ଭଗବାନ ଯଦି ତାଙ୍କର ମାଇକେ ଭଲ ପାଇଲେ, ହଁ, ଆମର ମନ ମାନବ ସମାଜ କାଣା ଶିଖିବେ?
ହଁ।
ଭଗବାନ ତାଙ୍କର ମାଇକେ ଭଲ ପାଇଲେ ଯେ କିଛି ନାଇଁ ହେଲା, ଆର୍ ଆମେ ମାନେ ଭଲ ପାଇଲେ କାଣା ହେବା ବୋଲିବେ, ଆର୍ ତାଙ୍କର ମାଇ ମାନଙ୍କୁ ପୁରା ଦବଡ଼େଇ ଦବଡ଼େଇ ଭଲ ପାଇବେ। ବାବୁରେ, ଆରେ ଭଗବାନ ଯଦି ତାଙ୍କର ମାଇକେ ଭଲ ପାଇଲେ ବୋଲେ ଆମେ ବି ଭଲ ପାଇମା, ତାକୁ ବି ଶିଖିଲା। ଆରେ ଭଗବାନ ନିର୍ଧନୀକେ ଧନ ଦେଇ ପାରସନ୍, ଆମେ ବି ଦେମା ତ ନା?
ନାଇଁ ଗୋ।
ଆରେ ଭଗବାନ ନିପୁତ୍ରୀକେ ପୁତ୍ରଦାନ ଦେଇ ପାରସନ୍, ଆମେ ବି ଦେମା?
ନାଇଁ।
କାଁ ହେଲା ନାଇଁ? ଆରେ ଭଗବାନ ପାପୀକେ ମୁକ୍ତିଦାନ ଦେଇ ପାରସନ୍, ଆମେ ବି ଦେମା?
ନାଇଁ ମା।
ନାଇଁ ମା। ବାବରେ, ତ ତାହେଲେ ଭଗବାନ ତାଙ୍କର ମାଇକେ ଭଲ ପାଇଲେ କାଁ ହେଲା ଯେ ବୁଝେଇ ଦେବି ମୋର ସୁନା।
ଏ।
ଏଇଟା କେନ୍ ପୁରାଣର କଥା ବା କେନ୍ ଯୁଗର କଥା କହିଦେମି?
କେନ୍ ପୁରାଣେ?
ଏଇଟା ହଉଛି ଦାମୋଦର ପୁରାଣର କଥା, ବୁଝୁଛ ତ?
ହଁ। ହୋଇ ହୋଇ।
ପୁରାଣର ନାଁ ହଉଛି ଦାମୋଦର ପୁରାଣ।
ହଁ।
ଏଇଟା କେନ୍ ଯୁଗର କଥା?
ଯିବ।
ଆଗ ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ବୁଝାଇ କହିବି ଗୋ ତତେ ଦୁତିକା। ସେ ବ୍ରହ୍ମ କଳ୍ପ ସତ୍ୟ ଯୁଗରେ କାଣା ହେଇଥିଲା?
କାଣା ହେଇଥିଲା?
ଆଗ ଶିବ ରାଧା ଜନ୍ମିଥିଲେ ଗୋ ରାଇ ନାମରେ, ଆର୍ ମୁହିଁ ଜନ୍ମିଥିଲି ଦାମୋଦର ରୂପରେ ଯେ ଆମ୍ଭେ ପତି ପତ୍ନୀ ଜାଣ।
ହୋଇ।
ଆଗ ଯୁଗର ଶେଷରେ ଗୋ ରାଇ କହୁଛନ୍ତି, ଦାମୋଦର ହେ ପ୍ରଭୁ ମତେ କିମ୍ପା ଛନ୍ଦ କଲ, ମତେ କିମ୍ପା ଛନ୍ଦ କଲ। ବାବରେ, আর ଗୋଟେ କଥା କାଣା ହେଇଛି ତ, ସେଇ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧା ରାଇ ନାମରେ ଜନ୍ମ ହେଇଥିଲେ ଏବଂ କୃଷ୍ଣ ଭଗବାନ ଦାମୋଦର ରୂପରେ ଜନ୍ମ ହେଇଥିଲେ।
ହଁ। ହୋଇ।
ରାଇ ଏବଂ ଦାମୋଦର ଏମାନେ ପତି ପତ୍ନୀ ହେଇକି ଥିଲେ। ଯେତେବେଳେ ଯୁଗର ଶେଷରେ ରାଇ କହୁଛନ୍ତି, ହେ ଦାମୋଦର, ମତେ କଥାରେ ତ ଠକିଦେଲ।
ହୋଇ।
ବ୍ରହ୍ମକଳ୍ପ ସତ୍ୟ ଯୁଗ ସରି ଆସିଲା, ରାଇ ଦେବୀ କହିଲେ, ଭଗବାନ, ଆମେ ପତି ପତ୍ନୀ ସ୍ୱରୂପରେ ଥିଲା ପଛେ ଆର୍ ମତେ ତ କଥାରେ ଠକି ଦେଇଛ।
ହୋଇ। ହଁ।
ଯେତେବେଳେ ବୋଇଲେ ସେ ସମୟରେ ଦାମୋଦର ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ।
ହୋଇ। ହୋଇ।
আর କାଁ ବୋଇଲେ? ଆଗୋ ଆଶ୍ଚର୍ଯ୍ୟ ହୋଇଣ ଗୋ ତାଙ୍କୁ କହିଲୁ, କେଉଁ କଥା ତୁମକୁ ଛନ୍ଦ କଲୁ?
କାଁ ବୋଲେ?
ତୁମକୁ କେଉଁ କଥା ଛନ୍ଦ କଲି ଗୋ ରାଇ ଯେତେବେଳେ ବୋଇଲେ, ସେ ସମୟରେ ରାଇ କାଁ ବୋଇଲେ?
ହଁ।
ଆଗୋ ରାଇ ବୋଇଲେ, କହ ଚୋରା ପିରତି, আর କେଉଁ ପରି ନ କହିଲ ଝଟତି ଯେ ମୁଁ କହିଲି ଶୁଣ ସଖୀ।
କାଁ ବୋଲେ? ହୋଇ।
ଆଗୋ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ, ଆଗୋ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ, ଏ ଥାଏ ଅନ୍ୟ ମାନ୍ୟ ଚୋରା ପ୍ରୀତି ଗୋ, ଅନ୍ୟ ମାନ୍ୟ ଚୋରା ପ୍ରୀତି ଥାଏ, ଅନ୍ୟ ମାନ୍ୟ ଚୋରା ପ୍ରୀତି ଗୋ, ଥାଏ ଅନ୍ୟ ଠାରେ ଚୋରା ପ୍ରୀତି। ଭଗବାନ କାଁ ବୋଇଲେ?
କାଁ ବୋଲେ?
ଯେତେବେଳେ ରାଇ ଦେବୀ କହିଲେ, ହେ ଭଗବାନ, ଇ ଚୋରା ପ୍ରୀତି ପରେ କେତେ ନାଇଁ କେତେ ମିଠା, ଆମେ ଗୋଟେ ଯୁଗ ପଛେ ବିତେଇ ଦେଲା, আর ଚୋରା ପ୍ରୀତି ତ ମୋର ସାଙ୍ଗେ ନାଇଁ କଲ କେତେବେଳେ, ଚୋରା ପ୍ରୀତି କେନ୍ତା ତ ମତେ ନାଇଁ କହିଦେଲା।
ହୋଇ। ହୋଇ।
ଯେତେବେଳେ ବୋଇଲେ ଭଗବାନ ହସିଦେଲେ। ଆର୍ କାଁ ବୋଇଲେ? ମୁଁ କହିଲି ଶୁଣ ସଖୀ, ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୋରା ପ୍ରୀତି ନୁହେଁ, ସ୍ୱାମୀ ସ୍ତ୍ରୀ ଭିତରେ ଚୋରା ପ୍ରୀତି କେନ୍ତା କରି ହେଇପାରବା?
କାଁ ବୋଲେ?
ଏଇଟା ବାପା ମା ବନ୍ଧୁ ବର୍ଗ ବାବରେ ସମାଜ ଜାଣିକରି ପୁଅଟେ ଝିଅଟେ ବିବାହ କରିଦେଲେ, ସ୍ୱାମୀ ସ୍ତ୍ରୀ ହେଇଗଲା ପରେ ତାଙ୍କର ପ୍ରେମ ଭାବ ଖୁଲୁନ ଖୁଲା। ଆତିକି ଛୁଆ ପିଲା କୁଟୁମ୍ବ ବାଟୁମ୍ବ ନାଇଁ ହେଉଛନ୍, ଆତିକି ବୈଦ ଗୁନିଆ ଉଷୋ କଷାରେ କେନ୍ତା ଛୁଆ ପିଲା ହେବା ବୋଲି ଚିନ୍ତା କରୁଛନ୍। আর ଚୋରା ପ୍ରୀତି କେନ୍ତା କରି ହେଇପାରବା ସ୍ୱାମୀ ସ୍ତ୍ରୀ ଭିତରେ? ଏଟା ଅନ୍ୟ ମାନ୍ୟ ଚୋରା ପ୍ରୀତି। ଅନ୍ୟ ଯଦି ମାନ୍ୟ ଅଟପଟିଆ ଯେନ୍ ଜାଗାରେ ଥିବା ସେ ଜାଗାରେ ଯଦି ପ୍ରେମ ପ୍ରୀତି କଲେ ତାପରେ ଯାଇକି ସେଟା ଚୋରା ପ୍ରୀତି ହେଇପାରବା। ଯେତେବେଳେ ବୋଇଲେ ରାଇ ଦେବୀ ନାଇଁ ଛାଡ଼ିଲେ, ନାଇଁ ପ୍ରଭୁ, ମତେ ଚୋରା ପ୍ରୀତି କଥା କେନ୍ତାଟା କହିଦିଅ, ମତେ କେନ୍ତାଟା କହିଦିଅ। ଯେତେବେଳେ ବୋଇଲେ ସେଇ ସମୟରେ କାଁ ବୋଇଲେ?
କାଁ ବୋଲେ?
ଆଁ ରାଇ ଦେବୀଙ୍କର କଥା ଶୁଣିକିରି ଦାମୋଦର କାଁ ବୋଇଲେ?
କାଁ ବୋଲେ?
ଆଗ ରାଇ, ହେନ୍ତା ହେଲେ ଇ ଯୁଗରେ ନାଇଁ ହେଇପାରେ ନା, ଇ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ନାଇଁ ହେଇପାରେ ନ, କାଁ କରି ନାଇଁ ହେଇପାରେ? ଆମେ ସ୍ୱାମୀ ସ୍ତ୍ରୀ ହେଇଛୁ। ଆର୍ କେତେବେଳେ ଏଇ ମାନ୍ୟ ଟିକେ ଅଳ୍ପଟିଆ କର୍ମା। ଆଗ ସୁବାହୁ ଦ୍ୱାପରେ ଗୋ ତୁ ହେବୁ ରାଧା, ଆର୍ ମୁଁ କୃଷ୍ଣ ମାନ୍ୟରେ ଗୋ ମାଇ ଭଣଜା। ସୁବାହୁ ଦ୍ୱାପର ଯୁଗରେ ତମେ ରାଧା ହେଇଥିବ, ମୁଇଁ କୃଷ୍ଣ ହେଇଥିବି।
ହଁ।
ଆମର ମାନ୍ୟରେ ମାଇ ହେଇଥିବ, ଆର୍ ମୁଇଁ ତମର ଭଞ୍ଜା ହେଇଥିବି। ଆଗ ସୁବାହୁ ଦ୍ୱାପରେ ଗୋ ତୁ ହେବୁ ରାଧା, ଆର୍ ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା। ବାବୁରେ, ଚୋରା ପିରତି ହେବ ବଡ ମଜା, ହେଲେ ଏଇ ଗୋପେ ସିନା ଜାଣିବେ ମାଇ ଭଣଜା ଯେ ଆମ୍ଭେ ପତି ପତ୍ନୀ ଜାଣ। ଏଇ ଗୋପପୁର ଲୋକେ ସିନା ଜାଣିଛନ୍ତି ମାଇ ଭଞ୍ଜା ବୋଲିକିରି, କିନ୍ତୁ ଆମର ପ୍ରକୃତ ମାନ୍ୟ କାଣା ଅଛି?
ହଇ। କାଣା ଅଛି?
ଆମର ସ୍ୱାମୀ ସ୍ତ୍ରୀ ଭାବ ଅଛି ଯୁଗେ ଯୁଗେ। ଏଇ କଥା ଶୁଣିକିରି ଆଜ୍ଞା 50 ଟଙ୍କା ପୁରସ୍କାର କରିଛନ୍। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ ଦେଖିବା। 50 ଟଙ୍କା ବିନିମୟରେ କୋଟି ଟଙ୍କା ମିଲୁ ବୋଲାନ ଦେଖିବା। ବାବୁରେ, ତ ତେଣୁକରି ଏଇ କେତେ ବଡ ଗୂଢ଼ ତତ୍ତ୍ୱ କଥାଟେ ଶୁଣିକିରି ବୁଝିକିରି ଆଜ୍ଞା 50 ଟଙ୍କା ଦେଇଛନ୍। ବାବୁରେ, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ ଦେଖିବା। ତ ତେଣୁକରି ସ୍ୱାମୀ ସ୍ତ୍ରୀ ମାନ୍ୟର ଚୋରା ପ୍ରୀତି ନାଇଁ ହେଇପାରି। ଏଇଟା କେତେବେଳେ ହେବା? ଦ୍ୱାପର ଯୁଗରେ ତୁମେ ରାଧା, ମୁଇଁ କୃଷ୍ଣ, ତୁମେ ମୋର ମାଇ, ମୁଇଁ ତମର ଭଞ୍ଜା ହେଇଥିମି। ଆର୍ ସେ ଯୁଗରେ ଯଦି ଆମେ ପ୍ରେମ ପ୍ରୀତି କର୍ମା ତ ଖୁଲୁମଖୁଲା ନାଇଁ ହେଇପାରି। ସଂସାର ହସି ଦେବା, ସଂସାର ଖରାପ ଭାବବା, ମାଇ ଭଞ୍ଜା କେତେ ପ୍ରେମ ପ୍ରୀତି ହେବା ବୋଲିକିରି ଆମେ ଚୋରା ପ୍ରୀତି କର୍ମା ବୋଲି କହିଥିଲେ ବୋଲିକିରି। ଏଣୁକରି ଦ୍ୱାପର ଯୁଗରେ ରାଧା କୃଷ୍ଣ ମାଇ ଭଞ୍ଜା ହେଇକରି ବି ଚୋରା ପ୍ରୀତି କରୁଛନ୍। ମାଇ ଭଞ୍ଜା ଗୋପେ ସିନା ଜାଣିବେ ମାଇ ଭଣଜା, ଏଇ ଗୋପପୁର ଲୋକ ସିନା ଜାଣିଛନ୍ତି ମାଇ ଭଞ୍ଜା ବୋଲିକିରି, କିନ୍ତୁ ଆମର ପ୍ରକୃତ ମାନ୍ୟ ଯେ ସ୍ୱାମୀ ସ୍ତ୍ରୀ।
ହଁ। କେନ୍ତା
ଆଗୋ ତେଣୁ ମାଇ ଠାରେ ମୋର ଶ୍ରଦ୍ଧା ଅଛି ମନ, ଆଗୋ ତେଣୁ ମାଇ ଠାରେ ମୋର ଶ୍ରଦ୍ଧା ଅଛି ମନ, ଇଟା ବୋଲେ ଅଧମ ବିପିନ